ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଭାରତର ପରମ୍ପରା ପଢ଼ୁଥିଲେ, ହଁ ନା ନାହିଁ? ତ ଭାରତର ପରମ୍ପରା ସବୁ ପଢ଼ି ସାରିଥିଲେ, ବାକି ରହିଥିଲା ଆମର ଖାଲି ଅର୍ଥନୈତିକ ଆର୍ଥନୈତିକ ପରମ୍ପରା। ତ ଏବେ ଆମେ ସବୁକୁ ମୁଁ ମନେ ପକାଇ ଦେଉଛି। ସାମାଜିକ ପରମ୍ପରାରେ ଆମର ପାଞ୍ଚ ଭାଗ ବିଭକ୍ତ ଥିଲା। କ'ଣ କ'ଣ? ପରିବାର, ବିବାହ, ନୈତିକ ମୂଲ୍ୟବୋଧ, ନୈତିକ କର୍ତ୍ତବ୍ୟ ଆଉ ଉତ୍ସବ ପାଳନ। ସେହିଭଳି ଦୁଇ ନମ୍ବରରେ ଧାର୍ମିକ ପରମ୍ପରା ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ ଥିଲା। କ'ଣ କ'ଣ? ଆଧ୍ୟାତ୍ମିକତା, ଉଦାରତା, ମୂର୍ତ୍ତି ପୂଜା, ପୂଜାବିଧି ଆଉ ଧର୍ମ ବିଶ୍ୱାସ। ସେହିଭଳି ତିନି ନମ୍ବରରେ ଯେଉଁ ସାଂସ୍କୃତିକ ପରମ୍ପରା ଥିଲା, ସେ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ବୈଦିକ ସଂସ୍କୃତି, ସ୍ଥାପତ୍ୟ, ମୂର୍ତ୍ତିକଳା ଓ ଚିତ୍ରକଳା, ନୃତ୍ୟ ଗୀତ, ସାହିତ୍ୟ, ଜ୍ୟୋତିର୍ବିଦ୍ୟା ଆଉ ଆୟୁର୍ବିଦ୍ୟା। ସେହିଭଳି ରାଜନୈତିକ ପରମ୍ପରା ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ ଥିଲା। କ'ଣ କ'ଣ? ଗଣତନ୍ତ୍ର, ସାଧାରଣତନ୍ତ୍ର, ସ୍ୱାୟତ୍ତ ଶାସନ, ଶାସନର ବିକେନ୍ଦ୍ରୀକରଣ ଆଉ ପ୍ରଶାସନିକ ପଦ୍ଧତି। ସେଭଳି ଆଜି ପଢ଼ିବା ଆମେ ଅର୍ଥନୈତିକ ପରମ୍ପରା। ସେ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? କୃଷି, ପଶୁପାଳନ, କୁଟୀର ଶିଳ୍ପ, ବାଣିଜ୍ୟ ଆଉ ଗ୍ରାମ ଅର୍ଥନୀତି। କୃଷି, ତୁମେ ଜାଣିଛ ଭାରତ ଏକ କୃଷି ପ୍ରଧାନ ଦେଶ ଆଉ ଅଧିକାଂଶ ଲୋକ କ'ଣ କରନ୍ତି ନା କୃଷିରେ ଜୀବିକା ନିର୍ବାହ କରନ୍ତି। ତ ଭାରତୀୟ ଅର୍ଥନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା କୃଷିର ପରମ୍ପରା ଆମର ବହୁ ଦିନରୁ ପ୍ରଚଳିତ। ଯଦି ସିନ୍ଧୁ ସଭ୍ୟତା କଥା ଦେଖିବା, ସେତେବେଳୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗର ଶାସକ ଓ ଶାସିତ ତଥା ସାଧାରଣ ଜନତା ରାଷ୍ଟ୍ରର ଆର୍ଥିକ ବିକାଶ ପାଇଁ କୃଷି ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଭାରତର ପରମ୍ପରାଗତ। ସିନ୍ଧୁ ସଭ୍ୟତା ସମୟରେ କ'ଣ ହେଉଥିଲା ନା କାଠ ନିର୍ମିତ ଲଙ୍ଗଳରେ ସେମାନେ ଚାଷ କରୁଥିଲେ, ପଥର ନିର୍ମିତ ଦାରେ ଧାନ, ଗହମ, ଯବ, ଲେମ୍ବୁ, ନଡ଼ିଆ, କାର୍ପାସ ସବୁ ଉତ୍ପାଦିତ ହେଉଥିଲା। ବୈଦିକ ଯୁଗରେ ପ୍ରଥମେ କ'ଣ ଚାଷ ହେଲା ନା ଧାନ, ଗହମ, ଯବ, ତୈଳବୀଜ, କାର୍ପାସ ଉତ୍ପନ୍ନ ହୋଇ କ୍ରମେ ଅନ୍ୟାନ୍ୟ ଶସ୍ୟ ମଧ୍ୟ ଉତ୍ପାଦିତ ହେଲା। ସେତେବେଳେ ଆମର ଯେଉଁ ଚାଷ ଜମି, ଯେଉଁଟା ଶସ୍ୟ ସମ୍ଭାର ଜମିର ଅଭାବ ନଥିଲା। ଆର୍ଯ୍ୟମାନେ ବି କ'ଣ ଥିଲେ ନା କର୍ମଠ ଥିଲେ। ତେଣୁ ଅର୍ଥନୀତି ପ୍ରଗତିର ଏକ ମାଧ୍ୟମ ରୂପେ କୃଷିର ପରମ୍ପରା ସୃଷ୍ଟି ହେଲା। ପ୍ରତ୍ୟେକ ପରିବାରର ନିଜ ଅଧିକାରରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଚାଷ ଜମି ରହିଥିଲା। ଶସ୍ୟ ଉତ୍ପାଦନରେ ବୃଦ୍ଧି ଓ ଗୋ ସମ୍ପଦର ମଙ୍ଗଳ ପାଇଁ ଆମର କ'ଣ ହେଉଥିଲା ନା ବୈଦିକ ସ୍ତୋତ୍ର ସେମିତି ଆରମ୍ଭ କରାଯାଉଥିଲା। ଆମେ ଯେଉଁ ଅକ୍ଷୟ ତୃତୀୟାରେ ଧାନ ମୁଠି କହୁ, ମୁଠି ଛୁଆଁ ବୋଲି, ସେତେବେଳେ କ'ଣ ହୁଏ ନା ଆମ ଘରେ ସବୁ ଚିତା ପଡ଼ି ନୂଆ ବସ୍ତ୍ର ପିନ୍ଧି ଧାନ ବୁଣାଯାଏ, ହଁ ନା ନାଇଁ? ସବୁ ନୂଆ ଜିନିଷର ବ୍ୟବହାର କରାଯାଏ। ମୌର୍ଯ୍ୟ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା। ତାହେଲେ କେଉଁ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା ନା ମୌର୍ଯ୍ୟ ଯୁଗରେ। ଗୁପ୍ତ ଯୁଗରେ ଚାଷ ଜମିକୁ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ବୋଲି ବିବେଚିତ କରାଯାଉଥିଲା। ଏହିପରି ଭାବେ ବହୁଦିନ ଧରି କୃଷିକୁ ଆମର ବହୁ ସଂଖ୍ୟକ ଭାରତୀୟ କ'ଣ କରୁଥିଲେ ନା ଜୀବିକା ନିର୍ବାହର ଏକ ପନ୍ଥା ରୂପେ ଗ୍ରହଣ କରିଥିଲେ। ଏ ଥିଲା କୃଷି। ଦୁଇ ନମ୍ବରରେ ଆମେ ଆସିବା ପଶୁପାଳନ। କୃଷି ଭଳି ପଶୁପାଳନ ମଧ୍ୟ ଭାରତର ଏକ ଆର୍ଥନୈତିକ ପନ୍ଥା ଭାବରେ ପରମ୍ପରା ସୃଷ୍ଟି କରିଛି। ସିନ୍ଧୁ ସଭ୍ୟତାର ଅଧିବାସୀଗଣ ଷଣ୍ଢ, ବଳଦ, ମଇଁଷି, ମେଣ୍ଢା, ଘୁଷୁରୀ, କୁକୁର, ହାତୀ ଆଉ ଓଟ ମଧ୍ୟ ପାଳନ କରୁଥିଲେ। ବୈଦିକ ଯୁଗରେ ଆର୍ଯ୍ୟମାନେ କ'ଣ କରୁଥିଲେ? ଗୋପାଳନ, ଗୋ ସମ୍ପତ୍ତିର ସୁରକ୍ଷା ପ୍ରତି ଅତ୍ୟନ୍ତ ଆନ୍ତରିକତା ସହିତ ଦୃଷ୍ଟି ଦେଉଥିଲେ। ଗୋହତ୍ୟା ଆଉ ଗୋମାଂସକୁ ଭକ୍ଷଣକୁ ନିଷିଦ୍ଧ କରାଯାଇଥିଲା ସେତେବେଳେ ମଧ୍ୟ। ଯେହେତୁ ବିଶ୍ୱାସ କରାଯାଏ ଗୋମାତାର ଶରୀରରେ 33 କୋଟି ଦେବାଦେବୀ ବାସ କରୁଛନ୍ତି ବୋଲି, ହିନ୍ଦୁ ଧର୍ମରେ ଗୋମାତାକୁ ପୂଜା ମଧ୍ୟ କରାଯାଏ। ସେଇଭଳି ଜନବସତି ଠାରୁ ଦୂରରେ ଗ୍ରାମର ବାହାରେ ଗୋଚର ଜମି ସବୁ ଚିହ୍ନିତ କରାଯାଇଥିଲା। ବୈଦିକ ଯୁଗରେ ଘୋଡ଼ା, କୁକୁର, ଗଧ, ଛେଳି, ମେଣ୍ଢା ମଧ୍ୟ ପାଳିତ ହେଉଥିଲେ। ଚାଷ କାର୍ଯ୍ୟ, ପରିବହନ, ଯୁଦ୍ଧ କ୍ରୀଡ଼ା, ଶତ୍ରୁ ଅପରାଧୀର ସ୍ଥାନକୁ ଖୋଜି ବାହାର କରିବା କାର୍ଯ୍ୟ ତଥା କେତେକ ପଶୁଙ୍କ ମାଂସରୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପଶୁପାଳନର ଗୁରୁତ୍ୱ।
ଉପଲବ୍ଧି କରି ଭାରତର ବହୁଦିନର ଏହା ଅନ୍ୟ ଏକ ଜୀବିକା ନିର୍ବାହ ପନ୍ଥା ରୂପେ ଗ୍ରହଣ କରାଯାଇଛି। କୁଟୀର ଶିଳ୍ପ 3 ନମ୍ବରରେ। ଯୁଗ ଯୁଗ ଧରି ଆମର କୁଟୀର ଶିଳ୍ପ ଭାରତର ଏକ ଅର୍ଥନୈତିକ ପରମ୍ପରା ସୃଷ୍ଟି ହୋଇଛି। ଏବେ ମଧ୍ୟ ସରକାର କୁଟୀର ଶିଳ୍ପ ପାଇଁ ପ୍ରୋତ୍ସାହନ ଯୋଗାଉଛନ୍ତି। ଆମର ଯେଉଁ ସ୍ୱଦେଶୀ ଏବଂ ଆତ୍ମନିର୍ଭରଶୀଳ ଭାରତ ଗଠନରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ କ'ଣ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ଦେଇ କୁଟୀର ଶିଳ୍ପର କିଭଳି ଭାବରେ ବିକାଶ ହେବ, ସେ କଥା ମଧ୍ୟ ଚେଷ୍ଟା କରୁଛନ୍ତି। ଆଗରୁ ମଧ୍ୟ ସିନ୍ଧୁ ସଭ୍ୟତା ସମୟରେ ମାଟି, ପଥର, ଧାତୁ ନିର୍ମିତ ବିଭିନ୍ନ ସାମଗ୍ରୀ, ଋଗ୍ବୈଦିକ ଯୁଗରେ ସେମିତି କାଠ, ଧାତୁ, ଚମଡ଼ା, ତନ୍ତକାମ ପ୍ରଭୃତି, ପରବର୍ତ୍ତୀ ବୈଦିକ ଯୁଗରେ ଉନ୍ନତ ଧରଣର ମାଟି ପାତ୍ର, ଲୁହା ନିର୍ମିତ ଉପକରଣ, ବେତ କାମ, ଲୁଗା ରଙ୍ଗ କାମ, ସୂତା କାରୁକାର୍ଯ୍ୟ ପ୍ରଭୃତି ଭାରତରେ କୁଟୀର ଶିଳ୍ପ ପରମ୍ପରା ଏକ ଦୃଢ଼ ଭିତ୍ତି ସ୍ଥାପନ କଲା। ସେ ସମୟରୁ ଅବିରତ ଭାବେ କୁଟୀର ଶିଳ୍ପର ପ୍ରଗତି ଘଟି ଆଜି କ'ଣ ହେଇଛି ନା ଭାରତୀୟ ସମାଜରେ ଏକ ମୌଳିକ ବୃତ୍ତି ହେଇଛି। ଯେମିତି ଭାରତର କୁଟୀର ଶିଳ୍ପ ମାଟି କାମ, ପଥର କାମ, କାଠ, ଶିଙ୍ଗର ମୂର୍ତ୍ତି, ପାନିଆ, ତାରକସି କାମ, ବିଭିନ୍ନ ଘର ସାଜସଜ୍ଜା ଉପକରଣ, କୃଷି ଶିଳ୍ପ, ଗୃହରେ ବ୍ୟବହୃତ ଉପକରଣ, କନା ଆଉ ସୂଚୀ କାର୍ଯ୍ୟର ସାଜସଜ୍ଜା ସାମଗ୍ରୀ, ଚମଡ଼ା କଷଣ, ରଙ୍ଗ ଲଗାଇବା, ଲୁଗା ସିଲେଇ କରିବା, ବାଉଁଶ, ଛତା, ବେତ, କତାରେ ନିର୍ମିତ ଦୈନନ୍ଦିନ ବ୍ୟବହାର ସାମଗ୍ରୀ, ହସ୍ତତନ୍ତରୁ ପ୍ରସ୍ତୁତ ଶାଢ଼ୀ, ଚାଦର, ଧୋତି, ଗାମୁଛା ତଥା ଆଚାର, ବଡ଼ି, ପାମ୍ପଡ଼, ଫଳରସ, ଚଟଣି, ଜାମ୍, ଜେଲି ପ୍ରଭୃତି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟରେ ମଧ୍ୟ ଦେଶର ବିଭିନ୍ନ ଅଞ୍ଚଳ, ଅନେକ ବିଦେଶୀ ରାଷ୍ଟ୍ରରେ ମଧ୍ୟ ଚାହିଦା ବୃଦ୍ଧି କରି ଆମର ଅର୍ଥନୈତିକ ପ୍ରଗତିରେ ଏକ ପରମ୍ପରା ସୃଷ୍ଟି ହେଇଛି। ସେଇଭଳି ବାଣିଜ୍ୟ ତୁମେ ଜାଣିଛ, ବାଣିଜ୍ୟ ସବୁ କେଉଁମାନେ କରୁଥିଲେ? ସାଧବମାନେ କରୁଥିଲେ। ଆମର କାର୍ତ୍ତିକ ମାସର ପୂର୍ଣ୍ଣମୀରେ ସାଧବମାନେ ବୋଇତ ନେଇ ଯାଉଥିଲେ, ଆଷାଢ଼ ମାସରେ ଫେରୁଥିଲେ। ଯେଉଁ ବାଣିଜ୍ୟ ବ୍ୟବସାୟରେ ଯେଉଁ ଧନ ରତ୍ନ ଆଣୁଥିଲେ, ସେସବୁ ଆମ ଦେଶରେ ବିକ୍ରି କରୁଥିଲେ। ଆମ ଦେଶରୁ ଯେତିକି ଉତ୍ପାଦିତ ଦ୍ରବ୍ୟ ନେଇକରି ସେମାନେ ଯାଉଥିଲେ। ସେତେବେଳେ ସିନ୍ଧୁ ସଭ୍ୟତା ସମୟରେ ବନ୍ଦର ନିର୍ମାଣ, ବହିର୍ଦେଶ ସହିତ ବାଣିଜ୍ୟ, ବୈଦିକ ଯୁଗରେ ଆଭ୍ୟନ୍ତରୀଣ ବାଣିଜ୍ୟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆନ୍ତର୍ମହାଜନପଦ ବାଣିଜ୍ୟ, ପୌରାଣିକ ଯୁଗରେ ଉଭୟ ସ୍ଥଳପଥ ଜଳପଥରେ ଆଭ୍ୟନ୍ତରୀଣ ବାଣିଜ୍ୟ, ମୌର୍ଯ୍ୟ ଯୁଗରେ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ର, ପୋତାଶ୍ରୟ ନିର୍ମାଣ ଏବଂ ସାମୁଦ୍ରିକ ବାଣିଜ୍ୟର ବିକାଶ, ଗୁପ୍ତ ଯୁଗରେ ଉଭୟ ଆଭ୍ୟନ୍ତରୀଣ ଆଉ ବହିର୍ଦେଶଜ ବାଣିଜ୍ୟର ଦ୍ରୁତ ପ୍ରଗତି, ଆଉ ପ୍ରାଚୀନ ଯୁଗରେ ବିଭିନ୍ନ ଏସୀୟ ଦେଶ ସହିତ ଓଡ଼ିଶାର ନୌବାଣିଜ୍ୟ ଭାରତରେ ଏକ ବଡ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିଛି। ସୁଲତାନୀୟ, ମୋଗଲ, ଇଂରେଜ ଶାସକମାନଙ୍କ ଦ୍ୱାରା ଏହି ପରମ୍ପରା ମଧ୍ୟ ଅବ୍ୟାହତ ରହିଛି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଭାରତର ଏହି ପରମ୍ପରା ଦ୍ୱାରା ଆକୃଷ୍ଟ ହୋଇ ନିଜ ଦେଶର ବ୍ୟବସାୟିକ ଉନ୍ନତି ଉଦ୍ଦେଶ୍ୟରେ ଭାରତରେ ବାଣିଜ୍ୟ କାଠିମାନ ନିର୍ମାଣ ହୋଇଥିଲା। ସ୍ୱାଧୀନତା ପରେ ଭାରତର ପୂର୍ବକାଳର ବାଣିଜ୍ୟିକ ବିକାଶ ଭିତ୍ତି କରି ଆର୍ଥିକ ପ୍ରଗତିରେ ମଧ୍ୟ ବାଣିଜ୍ୟର ଗୁରୁତ୍ୱ ବୃଦ୍ଧି କଲା। ଯେମିତି ସିନ୍ଧୁ ସଭ୍ୟତା ସମୟରେ ଗୁପ୍ତ ଯୁଗ ପର୍ଯ୍ୟନ୍ତ ସ୍ଥାପିତ ହୋଇଥିବା ସାମୁଦ୍ରିକ ବନ୍ଦର ଗୁଡ଼ିକ ହେଲା ଲୋଥାଲ, ଭାରୁକଚ୍ଛ, ସରପର, ତାମ୍ରଲିପ୍ତି, କେଲିନା, କାବେରୀ, ପାଦନମ, କରକାଇ, ସାଲିଉର, କଟାୟମ, ମୁଜିରିସ୍। ନଦୀ ବନ୍ଦର ମଧ୍ୟରେ ସେମିତି କୌଶାମ୍ବୀ, ଅଯୋଧ୍ୟା, ଶ୍ରୀବସ୍ତି, ପଟଣ, ପତାଳ, ବାରାଣସୀ, ଚମ୍ପା ଓ ପାଟଳିପୁତ୍ର। ବାଣିଜ୍ୟ କେନ୍ଦ୍ର ମଧ୍ୟରେ ସେମିତି ତକ୍ଷଶିଳା, ଉଜ୍ଜୟିନୀ, କୌଶାମ୍ବୀ, ବାରାଣସୀ ଆଉ ପାଟଳିପୁତ୍ର ସବୁ ପ୍ରମୁଖ ଥିଲେ ସେତେବେଳେ ବାଣିଜ୍ୟ କେନ୍ଦ୍ର। ତ ଗ୍ରାମ ଅର୍ଥନୀତି ଦେଖିବା। ଗ୍ରାମ ଅର୍ଥନୀତି ଭାରତର ଏକ ବିଶିଷ୍ଟ ଅର୍ଥନୈତିକ ପରମ୍ପରା। ବୈଦିକ ସଭ୍ୟତାରେ ଗ୍ରାମ ହିଁ ଆର୍ଥିକ ବିକାଶର ସବୁ ମୂଳ କେନ୍ଦ୍ର ଥିଲା। ଗ୍ରାମର ଆର୍ଥିକ ବିକାଶରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି ସେ ସମୟରେ ଆଜି ପର୍ଯ୍ୟନ୍ତ ଭାରତୀୟମାନଙ୍କର ବିଶ୍ୱାସ ରହିଆସିଛି। ଏବେ ମଧ୍ୟ ଗ୍ରାମ ଅର୍ଥନୀତି ସୁଦୃଢ଼ ହେଲେ ଦେଶର ଅର୍ଥନୀତି ସୁଦୃଢ଼ ହେବ ବୋଲି କୁହାଯାଉଛି। ବୈଦିକ ଯୁଗରେ ପ୍ରତ୍ୟେକ ଗ୍ରାମରେ କ'ଣ ଥିଲା ନା କୃଷି, ପଶୁପାଳନ, କୁଟୀର ଶିଳ୍ପ ସବୁ ଥିଲା, ତାର ଗୁରୁତ୍ୱ ଦିଆଯାଉଥିଲା, ଅର୍ଥନୈତିକ ପ୍ରଗତି କରାଯାଉଥିଲା। ସେ ସମୟରେ ଯେଉଁ ଶିକ୍ଷାନୁଷ୍ଠାନ ଆମର ଅଛି, ଏବେ ବିଦ୍ୟାଳୟ ଯେଉଁ କହୁଛୁ, ସେଗୁଡ଼ିକ ଗୁରୁକୁଳ ନାମରେ ପରିଚିତ ଥିଲା। ବିଭିନ୍ନ ପ୍ରକାର ବୈଷୟିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ସେ ଗୁରୁକୁଳ ଶିକ୍ଷାରୁ ହିଁ ସେମାନେ ରାଜକାର୍ଯ୍ୟଠୁ ଆରମ୍ଭ କରି ସବୁ କାର୍ଯ୍ୟ ତୁଲାଇ ପାରୁଥିଲେ। ପ୍ରାକ୍ ମୌର୍ଯ୍ୟ ଯୁଗରେ ପ୍ରତ୍ୟେକ ଗ୍ରାମକୁ ଆତ୍ମନିର୍ଭରଶୀଳ ମଧ୍ୟ କରାଯାଇଥିଲା। ଚାଷୀକୁ ଜମିର ମାଲିକାନା ସ୍ୱତ୍ୱ ଦିଆଯାଇଥିଲା। ଆଜିର ଆଜିର ଅର୍ଥନୀତି ମଧ୍ୟ ଗ୍ରାମ ଅର୍ଥନୀତି ଆଧାରରେ ନିର୍ଦ୍ଧାରିତ ଏବଂ ଏଥିରେ ଗ୍ରାମ୍ୟ ଅର୍ଥନୀତିର ପରମ୍ପରା ପ୍ରତିଫଳିତ ହେଉଛି। ଏସବୁ ଯଦି ଆମେ ଯେତିକି ପଢ଼ିଲେ, ଯଦି ଆମେ ସାମାଜିକ ପରମ୍ପରାଠୁ ଆରମ୍ଭ କରିବା, ସାମାଜିକ ପରମ୍ପରା, ଧାର୍ମିକ ପରମ୍ପରା, ସାଂସ୍କୃତିକ ପରମ୍ପରା, ରାଜନୈତିକ ପରମ୍ପରା ଆଉ ଅର୍ଥନୈତିକ ପରମ୍ପରାରେ ଏଠି କ'ଣ ଜଣାପଡ଼ିଲା ନା ଭାରତୀୟ ପରମ୍ପରାର ବହୁତ ପ୍ରାଚୀନତା ରହିଛି, ନିରବଚ୍ଛିନ୍ନତା ଅତି ସୁସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଭାରତୀୟ ପରମ୍ପରାର ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଏହି ପରମ୍ପରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟକୁ ଗୋଟେ ସଂଗଠିତ, ଶୃଙ୍ଖଳିତ ଆଉ ଏକତ୍ର କରିପାରିଛି। ସୁଖର କଥା ଯେ ଭାରତରେ ସାମାଜିକ ବୈଜ୍ଞାନିକ ଶିକ୍ଷାର ଉନ୍ନତି ହେବା ଫଳରେ ପୁରାତନ କାଳରୁ ପ୍ରଚଳିତ କେତେକ କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମାନ୍ଧତା ଆଉ ସାମ୍ପ୍ରଦାୟିକତା ମଧ୍ୟ ଧୀରେ ଧୀରେ ଲୋପ ପାଇଛି। ଏଇ ଯେଉଁ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିପାରିଛି। ଆଉ ଏଠି କ'ଣ ଆମର ବିଭିନ୍ନତାର ଏକତାର ଧାରଣା ଅତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ହେଲା, AHW ଗୁଡ଼ିକ କରିବା। ହେଲା, 1 ନମ୍ବର ଦେଇଛି, ମଧ୍ୟଯୁଗରେ ଡେସ୍ର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଥିଲା। 2 ନମ୍ବରରେ, ଗୁପ୍ତ ଯୁଗରେ ଡେସ୍କୁ ପରିବାରର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା କରାଯାଉଥିଲା। 3 ନମ୍ବର, ଡେସ୍ ଓ ଡେସ୍ ଭୋଗିଆଙ୍କୁ ନିଷେଧ କରାଯାଇଥିଲା। 4 ନମ୍ବର, ସେ ସମୟର ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଡେସ୍ କୁହାଯାଉଥିଲା। 5 ନମ୍ବର, ମଧ୍ୟଯୁଗରେ ବାଣିଜ୍ୟର ବିକାଶ ପାଇଁ ଡେସ୍ ନିର୍ମାଣ କରାଯାଇଥିଲା। ଏସବୁ କରିବ। ଆମର ଯେଉଁ ଭାରତର ପରମ୍ପରା ଥିଲା, ମୁଁ ମୂଳରୁ ଆଉ ଥରେ ଆଲୋଚନା କରିଦେଇଛି। ଏଇଟା ଆମର ଯେଉଁ ଏକକ ପରୀକ୍ଷା ହେବ, ସେ ଏକକ ପରୀକ୍ଷାରେ ମଧ୍ୟ ଏଠୁ ପ୍ରଶ୍ନ ଆସିବ। ଆଉ ଯେତେ ସମ୍ଭବ ପାରିବ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବ, ପ୍ରଶ୍ନାବଳୀ ମଧ୍ୟ କରିଦେବ। ଯଦି କିଛି ଅସୁବିଧା ଥାଏ ତାହେଲେ ମୋ ଠାରୁ ବୁଝି ନେବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।